ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ଦିନ ହେଇଗଲାନ ବୁଧବାର, ଆଉ ଏଇଟା ରାତିର ଟାଇମ୍। ରାତିର ବାଜିଗଲାନ ଏଇଟା 9:30 କି 10 ଏନ୍ତା କେତେ ହେଇଥିବା, ନାଇଁ 11ଟା ପାଖାପାଖି ହେଇଗଲାନ। ଆଉ ଏଇଟା ମୁଇଁ ବନଉଛେ ଝୁଟି ମା ଲକ୍ଷ୍ମୀଙ୍କ ଲାଗି। ଆଉ ସବୁ କାମ ସାରି ଦେଇଛେ, ଆଉ ମଜା ଧୁଆ ସବୁ କରିଦେଇ ସାରିଲିନ। ଖାଲି ଲାଷ୍ଟ କାମଟା ବାକି ଥିଲା, ଯେନ୍ଟା ଝୁଟି ପକେଇବାଟା, ସେଟା ନ ପକେଇ ଦଉଛେ। ଆଉ ଝିଅ ବି ଦେଖୁନ୍, 11ଟା ବାଜିଲାନ, ହେଲେ ବି ଇଏ ନାଇଁ ଶୋଇବାର୍କ। ଇଏ ତାର ସେ ସିଲଟରେ ଝୁଣ୍ଟି କାଟୁଛେ। ତ ଏଟା
କୁହ।
ଠାକୁରଙ୍କ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଟା ବସିବା ପାଇଁ ଠାକୁରଙ୍କ ପାଖରେ ଷୋଳକୋଠି ପଦ୍ମହାର କରୁଛି ମୁଁ। ଆଉ ରାତିର 11ଟା ଟାଇମ୍ ହେଲାଣି, ହେଲେ ଆମ ଝିଅ ବି ଶୋଇନି, ତାକେ ନିଦ ହଉନାହିଁ, ସେ ବି ଝୁଣ୍ଟି କରୁଛି। ବାୟାଣୀ ଝିଅଟା, ହେଇଥିପାଇଁ ସେ ତାକୁ ନିଦ ହଉନି। ତ ମୋର ତ ଷୋଳକୋଠି ପଦ୍ମ ହେଇଗଲା। କେମିତି କ'ଣ ହେଇଛି କମେଣ୍ଟରେ କହିବେ। ଦେଖନ୍ତୁ, ଜୁମ୍ କରିକି ଟିକେ ଦେଖେଇ ଦିଅ। ତ ମାଙ୍କର ହେଇଗଲା। ରହରେ ନା, ଏଠି ପଦ୍ମ ଫୁଲ କରିବା।
ପଦ୍ମ ଫୁଲ?
ହଁ।
ମୋଟା ଫୁଲ ନଉଠେ। ଦେଖୁନି ତ, ମୋଟା ଝୁଣ୍ଟି ମୋ ଠାରୁ କେତେ ଝୁଣ୍ଟି ନେଇଗଲୁ।
କେତେବେଳେ ବୁନେଇଗଲି?
ଦେଖେ କେତେ।
ଦେଖନ୍ତୁ, ଆମ ଝିଅ କେମିତି ଭେଷ ହେଇକି ଝୁଣ୍ଟି କରୁଛି। ହଁ, ଚା ଚା ଦେବି ଚା।
ଟିକେ ଦିଅ।
ତ ଏବେ ଦେଖୁନ୍, ଏଇଟା ସକାଳ ଟାଇମ୍ ହେଇଗଲାନ, ଆଉ ଏଇଟା 5:30, 6ଟା କେତେ ହେଇଛି, ଜଷ୍ଟ ସୂର୍ଯ୍ୟ ଉଦୟ ହେଇଛନ୍। ଆଉ ଦେଖୁନ୍ କେନ୍ତେ ଭିଉ ଅଛି, ପୁରା କୁହୁଡ଼ି ଢାମ୍ପିକି ରଖିଛେ, ପୁରା ଶୀତ ବହୁତଟେ ଲାଗଲାନ। ଏଇଟା ଫୁଲବାଣୀ ପାହାଡ଼ିଆ ଜାଗା ନା, ପଥର ପାହାଡ଼, ଜଙ୍ଗଲ ଜାଗା ବୋଲେ ସେଥିର୍ଲାଗି ନା ଶୀତ ବହୁତଟେ ଲାଗଲାନ। ଆଉ ଗଛ ମାନେ ବି ପୁରା ସେ କାକର ଖାଇକି କେମିତି ହେଇଗଲେନ। ତ ଏଛେନେ ମୁଇଁ ଏଇଟା ପୂଜା କରିଦେମି, ନୁହେଁ ପୂଜା କରାଜି ଶୋଇ ପଡ଼ଲି। ତ ଏଠାନେ ଦେଖୁନ୍, ଫାର୍ଷ୍ଟ ତ ବାହାରେ ପୂଜା କରିଦଉଛେ, ଆଉ ତାପରେ ମାଆଙ୍କୁ ବନ୍ଦେଇକି ଭିତରକେ ନେମି। ତ ଏଇଟା ଦେଖୁନ୍, ଝିଅ ବି ଆମର ଏନେ ଠିଆ ହେଇଛି। ଏଇଟା ଆମର ଘର ବାହାରେ ଆଗ କରିଦଉଛେ, ତାପରେ ତୁଳସୀ ଗଛରେ। ମୋର ଗୋଟେ ଜାଗାରେ ନା ତୁଳସୀ ଗଛ ଅଛନ୍, ତ ଘର ବାହାରେ ନା ଏକା ମୁଇଁ ତୁଳସୀ ଗଛକେ ରଖିଛେ। ତ ଦୁଇ ଜାଗାରେ ପୂଜା କରିଦେବି, ତାପରେ ଘରକୁ ଯିବି।
ଦେଖନ୍ତୁ, ଠାକୁରଙ୍କୁ କେମିତି ନମ କଲାଣି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ତ ଏବେ ବାହାରର ପୂଜା ତ କରିଦେଲି, ଏବେ ଆସିକି ଘରେ ପୂଜା କରିଦଉଛେ। ଆଉ ଏଟା ମାଆଙ୍କୁ ଗଦେଇକି ବସେଇଦେଲିନ ଖଟଲି ଉପରେ। ଆଉ ଏଟା ନୂଆ ଧାନ, ନୂଆ ଧାନରେ ଏଇଟା ମାଣ ଦୁଇଟା ଛୋଟ ଛୋଟଟା ଅଛି ମୋର ପାଖରେ, ତ ମାଣ ଦୁଇଟା ବସେଇ ଦଉଛେ। ଆଉ ଗୋଟେ ବେତ ମାଣ ଅଛି, ତ ସେଇଥିରେ ଫେର୍ ବସେଇଦେମି। ଆଉ ଏଟା ଦେଖୁନ୍, ସେ ଝିଅ ଆମର ଧାନ ନେଇ ନେଇକିନା ଖେଲୁଛି। ଇଏ ଆଜି ନା ପୁରା 5ଟାରୁ ମୁଁ ଯେତେବେଳେ ଉଠିଲି ନା, ସେତେବେଳେ ନା ଉଠିକିନା ନା ରେଡ଼ି ହେଇଯାଇଛେ। ତ ଏଟା ଘରର ପୂଜା ଫେର୍ କରିଦଉଛେ ସାଙ୍ଗରେ ସାଙ୍ଗରେ, ଆଉ ମା ଲକ୍ଷ୍ମୀଙ୍କର ବି ପୂଜା କରିଦଉଛେ। ଆର୍ ଆଜିର ପୂଜାର ଭିଡ଼ିଓ ବେଶୀ କିଛି ନାଇଁ ଦେଇନ, କାହିଁକି ଲେଟ୍ ହେଇଯାଇଥିଲା ନ, ବୋଲେ କେନ୍ତା ଜଲ୍ଦି ସରବା ସେଟା ନା ମୁଣ୍ଡରେ ଥିଲା। ତ ଇଏ ଏଇଟା ଟିକେ ଟିକେ ଯେନ୍ଟା ଭିଡ଼ିଓ କରିଦେଇଛନ୍, ସେଟା କେନ୍ତା ମୁଇଁ ଏଡ଼୍ କରିଦେଇଛେ। ତ ଦେଖୁନ୍, ମାଆଙ୍କର ପୂଜା ମୁଇଁ କେନ୍ତା
ଖସରି, ଏଟା ଖସରି।
ମୁଣ୍ଡିଆ ମାର, ଜେଜେ ଜେଜେ କର, ମୁଣ୍ଡିଆ ମାର ମୁନୁ।
ଖସରି, ଟିକେ ଆଡ଼େ ଖସରି, ଟିକେ ଆଡ଼େ ଖସରି।
ଝିଅ, ଜେଜେ କର।
ହେଲା, ଏଟା ହେଇଯାଏ ଦେଖ।
ଏ ଠାକୁରଙ୍କୁ ମୁଣ୍ଡିଆ ମାର। ଟିକେ ଉଲୁ ଉଲୁ କରିଦେ।
ପୂଜାପୂଜି ସବୁ କରିଦେଇ ସାରିଲିନ ଆଉ ଏବେ ଏଇଟା ମୁଇଁ କ୍ଷୀରି ବସାବାର୍ ଲାଗି ଆସିଛେଁ। ଆଉ ଏଇଟା ଦେଖୁନ୍, ଚାଉଳକେ ଧୋଇ ଦେଇଛେଁ ଆଉ ଟିକେ ଘିଅରେ ଫାର୍ଷ୍ଟ ଭାଜିଦେମି ଚାଉଳକେ, ଆଉ ତାପରେ ଘିଅ କ୍ଷୀରି ବସାମି। ଏନ୍ତା ଭାଜିକିନା କଲେ ନା ଭଲ୍ ଲାଗ୍ସି। ବେଶୀ ନା ଭାଜେ ପୁରା ଲାଲ୍ କିନା, ଜଷ୍ଟ ଟିକେ ନ ଭାଜିଦେମି, କଞ୍ଚା ତାର୍ ସ୍ମେଲଟା ପଲାଲା ଯାକେ। ତାପରେ ମୁଇଁ କ୍ଷୀର କାଜୁ କିସମିସ୍ ସବୁ ଦେଇକି କ୍ଷୀରି ବନାମି। ତ ମୁଇଁ ପ୍ରେସର୍ କୁକର୍ରେ କରୁଛେଁ, କାଏଁଯେ କି ପ୍ରେସର୍ କୁକର୍ରେ କଲେ ଜଲ୍ଦି ହେସି କ୍ଷୀରିଟା, ଆଉ ହେନ୍ତା ଗଞ୍ଜରେ ବସାବ ବୋଲେ ଲେଟ୍ ହେଇଯାଏସି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜି ଦିନ ତ ଆପଣମାନେ ଜାଣିଥିବେ, ଆଜି ହେଉଛି ସେକେଣ୍ଡ ପାଳି ଗୁରୁବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁରୁବାରର ବହୁତ ସାରା ଅଭିନନ୍ଦନ, ହ୍ୟାପି ସେକେଣ୍ଡ ପାଳି ଗୁରୁବାର। ତ ଏଇଟା ମୁଇଁ ଦେଖୁନ୍ ୟେଲୋ କଲର୍ର ଶାଢ଼ୀ ପିନ୍ଧିଛେ ଆଜି ଫେର୍। ଆଉ ଏବେକା ମୁଇଁ ପୂଜା ପାଠ ତ ସବୁ ସାରିଦେଲିନ, ଆଉ ବେଶୀ କିଛି ଆଜିରେ ପୂଜାର ଭିଡ଼ିଓ ନା କରିନ, କାହିଁକି ଗଲାପାଲି ହେନ୍ତାରେ ବି ଦେଇଥିଲି, ଆଉ ଏଥର ଲେଟ୍ ହେଇଗଲା ବେଲେ ମୁଇଁ ଜଲ୍ଦି ଜଲ୍ଦି କେନ୍ତା ସାର୍ମି ସେଟା ମୋର୍ ମନରେ ଥିଲା। ଭିଡ଼ିଓ କଲେ ଯାହା ହେଲେ ବି ନା ଅଧା ଘଣ୍ଟା ଘଣ୍ଟାଟେ ଲେଟ୍ ହେଇଯାଏସି, ତ ସେଇଥିଲାଗି। ଆଉ ଏହା ଚେନକା ତ ମୁଇଁ ଦେଖିଲେ ଆପଣମାନେ କ୍ଷୀରିଟା ବସେଇ ଦେଇ ସାରିଦେଲିନ, କ୍ଷୀରି କରିଦେଇ ସାରିଲିନ, ଆଉ ଯେ ତରକାରୀ ପରିବା ସବୁ କାଟି ଦେଇଛେଁ, ତରକାରୀ କରିବି ଯାଉଛେ ଆଉ ଚକୁଳି କରିବି। ଆମର ଇନେ ନା ଲାଇଟ୍ କଟିବା 9ଟାରୁ କେତେ 3ଟା କି କେତେବେଳେ ଯାକ, ତ ସେଇଥିଲାଗି ମୁଇଁ ଆଗରୁ ଯାଉଛେଁ ବିରି ଚାଉଳ ବତୁରେଇ ଦେଇଥିଲି କେତେବେଳୁ, ତ ସେଟାକେ ଯାଉଛେଁ ବାଟିଦେମି। ଆଉ ଏଇ ଶାଢ଼ୀଟା ଆଜି କେନ୍ତା ଦିଶୁଛେ କମେଣ୍ଟରେ କହିବେ। ଚାଲ ରଖୁଛେଁ, ବାଏ।
ତ ଏଇଟା ଭାତଟା ବି ବସେଇ ଦେଇଛେଁ, ଭାତଟା ଫୁଟି ଆଇଲାନ।
ଭାତଟା ଫୁଟିଗଲାନ।
ଆଉ ଆଜକା ତ ଅରୁଆ ଭାତ କରୁଛେଁ, ଜଲ୍ଦି ହେଇଯିବା।
ବସେଇଛେଁ। ଏଇଟା କୋବି ଆଳୁ ସବୁ ସିଝେଇ ସାରିଲିନ, ଏଇଟା ଟମାଟୋ କଟା କର୍ମି।
ଏପଟ ସାଇଡ଼୍ରେ ଏଟା କୋବି ଚଣା ଆଳୁକେ ମୁଇଁ ସିଝେଇ ଦେଇଛେଁ, ଏବେ ତାକେ ତେଲ ଦେଇକି ଭଲରେ ପରଛି ଦେବି।
ଏଇଟା ଖାଲି ମୁଇଁ ପ୍ରସ୍ତୁତ।
ଏନ୍ତା କଲେ ଜଲ୍ଦି ହେସି, ତ ମୁଇଁ ଏନ୍ତା ନ କର୍ସି। ଏଇଟା ଦେଖୁନ୍, ତେଲ ଦେଇକି ଅଦା କଞ୍ଚା ମିର୍ଚା ଭାଜି ଦେଇଥିଲି, ତାପରେ ଟମାଟୋ ପକେଇକି ଏବେ ସେ ଜୟଗୁରୁର ମସଲା ଗୁଣ୍ଡ, ଲୁଣ, ହଳଦୀ ଦେଇକିନା ବାସ୍ ଭାଜିଦେବି ମୁଁ ଟମାଟୋଟାକେ। ଟମାଟୋ ଭାଜି ସାରିଲା ପରେ ସେ କୋବି ଆଳୁକେ ଯେନ୍ଟା ରଖିଥିଲି ସେଟାକେ ପକେଇଦେବି। ତ ମସ୍ତ ଆମର କୋବି ଆଳୁ ଚଣା ତରକାରୀ ଗୋଟେ ରେଡ଼ି ହେଇଯିବା। ଆଉ ଆଜି ତ ମୁଇଁ ବେଶୀ କିଛି ନାଇଁ ବନେଇନ, ଜଷ୍ଟ ନର୍ମାଲ୍ ଯେନ୍ତା ଭାତ, ଡାଲି, ତରକାରୀ, ଶାଗ, ଖଟା ଆଉ କାଣା କରିଥିଲି ଚକୁଳି ବନେଇଥିଲି ଆଜିକା। ତ ଏଇଟା ଦେଖୁନ୍, ମସଲା ଗୁଣ୍ଡ ଫେର୍ ଟିକେ ଦେଇଦେଲି, ଆଉ ତାପରେ ଟମାଟୋଟାକେ ପୁରା ବିଲବାର୍ ଲାଗି ଛାଡ଼ିଦେମି, ଆଉ ତାପରେ ଯେନ୍ଟା ସିଝେଇକି ରଖିଛେଁ ସେଟାକେ ପକେଇଦେବି, ତ ଜଲ୍ଦି ହେଇଯିବା। ଆଉ ମଝିରେ ଭାତ ବସେଇଛେଁ। ଆଜିକା ନା ଲାଇଟ୍ କଟିଛେ, ଏନେ କାଣା ସଜାସଜି କରୁଛନ୍, ତ ଆନାଉନ୍ସ କରିଥିଲା କାଲି ଯେ ସକାଳୁ 3ଟା କି 4ଟା ଯାକ ଲାଇନ୍ କଟବା କହିକିନା। ତ ଲାଇନ୍ କଟିଛେ ବେଲେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛେ ବି। ଆଉ ଦେଖୁନ୍, ସେପଟେ ମୁଇଁ ବସେଇ ଶାଗକେ ପୁରା ବାଛି ବୁଛାକି ଧୁଇ ଧୁଆକି ରଖିଦେଇଛେଁ। ଆଉ ଆଜି ଟିକେ ଭିଡ଼ ପଡ଼୍ସି କାମ ହେଲେ ବି ମା'ଙ୍କର୍ ଦୟାରୁ ସବୁ ଜଲ୍ଦି ଜଲ୍ଦି ହେଇଯାଏସି ଏକା। ଯେତେ ଆଇଟମ୍ ବନାଲେ ବି ସେ 12ଟା ତକ ସବୁ କାମ ସରିଯାଏସି, ତ ବହୁତ ଭଲ୍ ଲାଗ୍ସି। ଏପଟ ସାଇଡ଼୍ରେ ଏଇଟା ଫେର୍ ଚକୁଳି ଫେର୍ କରିଦେଲିନ। ଆଉ ଏତେ ସବୁ ତ ଜିନିଷ ଦେଖାବାଟା ଭିଡ଼ିଓ ଲମ୍ବା ହେଇଯିବା, ତ ମୁଇଁ ଯେତ୍କି ଜଷ୍ଟ ଟିକେ ଟିକେ ନ ଭିଡ଼ିଓ କରିଛେଁ ବି, ବେଶୀ ବି ଭିଡ଼ିଓ ନାଇଁ କରି। ତ ଏଇଟା ଚକୁଳି କରିଦଉଛେଁ, ଚକୁଳି କରିସାରିଲା ପରେ ଭୋଗ ଲଗେଇଦେମା ମା'ଙ୍କନେ।
ତ ଇହାଚିନ୍କା ଫାଇନାଲି ଆମର୍ ରନ୍ଧା ରନ୍ଧି ସବୁ ସରିଗଲା, ଆଉ ସବୁ ସରିଲାନ। ଭାତ, ଡାଲି, ଖଟା, ଶାଗ ସବୁ କରିଦେଲି। ଏବେ ଲାଷ୍ଟ ଅଛି ଚକୁଳି କରବାର୍ ଲାଗି। 2 ନମ୍ବର ପାଳିରେ ଚକୁଳି କରସନ୍। ମୁଇଁ କ୍ୟାଁ କେନ୍ତା କରସନ୍ ମତେ ତ ଜଣା ନାଇଁନ, ବାକି ଆମର୍ ଘରେ ମୋର୍ ମା ଘରେ ଯେନ୍ତା ଯେନ୍ତା କରସନ୍ ସେଇ ହିସାବରେ ମୁଇଁ କରୁଛେଁ। ତ ଆଜକା ଆମର୍ ଘରେ ଲାଇଟ୍ ନାଇଁ, ଦେଖୁନ୍ ଅନ୍ଧାରିଆ ଅନ୍ଧାରିଆ ଟିକେ ଦିଶୁଛେ। ଦେଖୁନ୍ ଚକୁଳି ବାପା। ତ ଏଇଟା ସବୁ କରିଦେବି, 12ଟା ନୁହେଁ ବାଜେ।
ରନ୍ଧା ରନ୍ଧି ଏବେ ସବୁ ସରିଗଲାନ, ଚକୁଳି ଆଉ ଦୁଇ ତିନିଟା ହେବା, ତ ସେଟା ବି ସବୁ କରିଦେବି। ଆଉ ଏଇଟା ଦେଖୁନ୍, ସେ ଥାଳି ମାନେ ସବୁ ଧୋଇ ଧୁଆକି ବାହାର କରିଦେଲିନ, ଏବେ ଭୋଗ ବାହାର କରିଦେବି। ତ ବାସ୍ ଏଇଟା ଥିଲା ଆଜିର ମୋର ଗୁରୁବାରର ଭିଡ଼ିଓ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ।
ତ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ବସେଇ ଦେଇଛେଁ ସକାଳୁ ନ, ଆଉ ଏବେ ଭୋଗ ଲଗେଇଦେବି ଯାଉଛେ। ଆଉ ଭୋଗରେ କାଣା କାଣା ମୁଇଁ ବନେଇଛେଁ ପ୍ରସାଦ, ଚାଲୁନ୍ ଦେଖମା।
ତ ଏଇଟା ଦେଖୁନ୍, ସବୁ ବାହାର କରିଦେଇ ସାରିଲିନ। ଏବେ ଯିମା ମା ଲକ୍ଷ୍ମୀଙ୍କ ପାଖରେ ବେଳାର ଅନ୍ନ ଭୋଗ ଲଗେଇଦେମା। ତ ଏଇଟା ଦେଖୁନ୍, ଫାର୍ଷ୍ଟ ତ ମା ଲକ୍ଷ୍ମୀଙ୍କ ଲାଗି ବଡ଼ ଥାଳିରେ ନେଇଯାଉଛେ।
ତ ଇହାଦେ ମୋର ସବୁ ସରିଗଲା ପୂଜା ପାଠ ସବୁ। ଆଉ ବେଲାର ବି ଭୋଗ ଲଗେଇଥିଲି ମହାପ୍ରଭୁମାନେ, ପ୍ରସାଦ ଚଢ଼େଇଦେଲି ଦେଖୁନ୍। ତ ଚାଲ। ତ ଏଠାନେ ମୋର ପୂଜା ପାଠ ସବୁ ସରିଗଲା। ଆଉ ଏନେ ଦେଖୁନ୍, ତଳେ ଯୁଡ଼େ ଷଣ୍ଢ କେମିତି ମାଡ଼ ଲାଗୁଛନ୍ ଯେ, ଆଉ ମୋତେ ଏଇ ଷଣ୍ଢ ଲଢ଼େଇଟା ନା ଭାରି ଡର ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ତୁଳସୀ ଗଛରେ ଏଇଟା ଝୁଟି ପକେଇ ଦେଇଛେ। ଆଉ ମୋତେ ତ ଏତେ ଝୁଟି ଆସେନାଇଁ, ଆପଣମାନେ କହିବେ କେନ୍ତା ଦିଶୁଛେ କାଣା ଯେ। ଆଉ ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଆଉ ଭଲ ଲାଗିଛେ ଯଦି ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫାଷ୍ଟ କିନା ଯଦି ଆମର ଭିଡ଼ିଓକେ ଦେଖୁଛନ୍ ତ।
ମା ଲକ୍ଷ୍ମୀଙ୍କୁ।
ଆଉ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ।
କଳସ ନେଇକି ଭୋଗ ଲଗେଇ ଦେଇଛେ, ମାଆଙ୍କୁ ବି ଭୋଗ ବାଢ଼ି ଦେଇଛେ।
ତ ଏଟା ମୋର ଭୋଗ ସବୁ ଲଗେଇ ସାରିଦେଲିନ। ଏବେ ବେଳାର ଅନ୍ନ ଭୋଗ ସବୁ ସରିଗଲା। ତାପରେ ସନ୍ଧ୍ୟାରେ ମାଆଙ୍କୁ ଉଠେଇଲା ଟାଇମ୍ରେ ପୁଣି ଭୋଗ ଲଗେଇବି। ତ ମାଆଙ୍କୁ ତ ଲଗେଇଦେଲି, ଏବେ ଆମର ପାଳି ଆସିଲା। ଆଉ ଏଇଟା ମୁଇଁ ବାଢ଼ି ଦଉଛେ ନା ମୋର ଦୁଇ ଜଣଙ୍କ ଲାଗି। ତ ବାସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଏ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଆଜିର ଗୁରୁବାର ମା ଲକ୍ଷ୍ମୀଙ୍କର ବ୍ଲଗ୍କେ ବେଶୀ ଲମ୍ବା ହେଇଗଲେ ଭଲ ନା ଲାଗେ ନା। ତ ରଖୁଛେଁ, ବାଏ ବାଏ ଫ୍ରେଣ୍ଡସ୍।